ଓଡ଼ିଶାରେ କୋଇଲା ରୟାଲଟି ଝଡ଼। ଡବଲ ଇଞ୍ଜିନ୍ ସରକାରକୁ ଘେରିଲା ବିଜେଡି। ଟ୍ୱିଟ୍ କରି ଅସନ୍ତୋଷ ଛାଡ଼ିଲେ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ବିଜେଡି ସ୍ୱରରେ ସ୍ୱର ମିଳାଇଲା ପୁରା ଓଡ଼ିଶା। 2012 ପରେ କୋଇଲା ରୟାଲଟି ବୃଦ୍ଧି କରିନାହିଁ କେନ୍ଦ୍ର। କେନ୍ଦ୍ର ସରକାରଙ୍କ ପାଖରେ ରୟାଲଟି ବୃଦ୍ଧି କରିବାକୁ ବାରମ୍ବାର ଦାବି କରୁଛି ଓଡ଼ିଶା। ବିଜେଡି ବାରମ୍ବାର ସଂସଦରେ ପ୍ରସଙ୍ଗ ଉଠାଇ ରୟାଲଟି ବୃଦ୍ଧି କରିବାକୁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛି, ହେଲେ ଫଳ ଶୂନ। ଓଡ଼ିଶାକୁ ତାର ହକ୍ ଦେଇନାହିଁ କେନ୍ଦ୍ର। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜଙ୍କ ଲିଖିତ ପ୍ରଶ୍ନରେ କେନ୍ଦ୍ର ସରକାର ରୋକଠୋକ ମନା କରିଛନ୍ତି ଯେ କୋଇଲା ରୟାଲଟି ବୃଦ୍ଧି ହେବ ନାହିଁ, ଯାହାକୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଘେରିଛି ବିଜେଡି। ସାଂସଦ ମାନସ ମଙ୍ଗରାଜ ଟ୍ୱିଟ୍ କରି ଅସନ୍ତୋଷ ଛାଡ଼ିବା ପରେ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, କୋଇଲା ରୟାଲଟି ବୃଦ୍ଧି ନ କରି କେନ୍ଦ୍ର ସରକାର ପୁଣି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ଏହା ବିରୋଧରେ ଜୋରଦାର ପ୍ରତିବାଦ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିଙ୍କର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିଙ୍କର। କୋଇଲା ହେଉଛି ଭାରତବର୍ଷର ସବୁଠୁ ଅଧିକା ଆମେ ଉତ୍ପାଦିତ ରାଜ୍ୟ ଓଡ଼ିଶା। ତେଣୁକରି ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଥମରୁ କହିଛି, ଇଏ ଓଡ଼ିଶାକୁ ଡବଲ ସହାୟତା କରିବେନି, ଓଡ଼ିଶାକୁ ଡବଲ ଲୁଟ୍ରେ ପରିଣତ କରିବେ, ମାନେ ଲୁଟିକି ନେବେ ଓଡ଼ିଶାକୁ। ତେଣୁ କୋଇଲା ରୟାଲଟି ବୃଦ୍ଧି ହେଲେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେବ। ଜୋରଦାର କରାଯାଉ, ଆପଣ ଦେଖିବେ ସେମାନେ ଠିକଣା ବାଟକୁ ଆସିବେ। ଡବଲ ଇଞ୍ଜିନ୍ ସରକାର ଡବଲ ଲୁଟ୍ କରୁଛନ୍ତି।
ବର୍ତ୍ତମାନ ବୈମାତୃକ ମନୋଭାବ କେନ୍ଦ୍ର ସରକାର ରୟାଲଟି ନ ବଢ଼ାଇବା ମାନେ ଏଠି କୋଇଲା ବହୁତ ଗଚ୍ଛିତ ଅଛି। ଆମ ରାଜ୍ୟ ଯେଉଁଠି କୋଇଲା ଗଚ୍ଛିତ ଥାଇକିରି ଆମେ ରୟାଲଟି ଯଦି ପାଇବା ନାହିଁ, ତ ଇଏ ଯେଉଁ ଅନ୍ୟାୟ ବିଜେପି ଡବଲ ଇଞ୍ଜିନ୍ ସରକାର ସମୟରେ ଏହା ହେଉଛି, ଆଉ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ଆସନ୍ତା ବିଧାନସଭାରେ ଏହା ଉପରେ ନିଶ୍ଚିତ ଭାବେ ଆକୁ ଆଲୋଚନା କରାଯିବ।
କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଉତ୍ତରରେ କହିଛନ୍ତି, ରୟାଲଟି ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। 2020 ମସିହା ଫେବୃଆରୀ 28 ତାରିଖରେ ଅନୁଷ୍ଠିତ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ତତ୍କାଳୀନ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଇଲା ରୟାଲଟି ସଂଶୋଧନ ନେଇ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ବହୁ ବିଚାର ବିମର୍ଶ କରିବା ପରେ ରୟାଲଟି ସଂଶୋଧନ ପ୍ରସ୍ତାବ ସବୁଦିନ ପାଇଁ ଡ୍ରପ୍ କରିଛନ୍ତି, ଯାହାକୁ ନେଇ ଗଭୀର ଅସନ୍ତୋଷ ଛାଡ଼ିଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତି ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। କୋଇଲା ଉତ୍ତୋଳନ ଯୋଗୁଁ ଓଡ଼ିଶାର ପାଣି, ପବନ ଓ ମାଟି ପ୍ରଦୂଷିତ ହେଉଛି। ଲୋକେ ନାହିଁ ନଥିବା ରୋଗରେ ସଢୁଛନ୍ତି। ଏମ୍ଏମ୍ଡିଆର୍ ଆଇନରେ ବ୍ୟବସ୍ଥା ରହିଛି, ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲଟି ସଂଶୋଧନ ହେବ। ଶେଷ ଥର ମେ 10 ତାରିଖ 2012 ମସିହାରେ ରୟାଲଟି ବଢ଼ିଥିଲା। ହେଲେ ଏନ୍ଡିଏ ସରକାର କ୍ଷମତାକୁ ଆସିବାର 12 ବର୍ଷ ବିତିଥିଲେ ବି ଏଯାଏ ରୟାଲଟି ସଂଶୋଧନ ହେଲାନି। ଅନ୍ୟପଟେ ରାଜ୍ୟ ସ୍ୱାର୍ଥକୁ ଭୁଲି ବିଜେପି କେନ୍ଦ୍ର ପାଇଁ ଓକିଲାତି କରିଛି।
ମସିହା ପାଖରୁ ଯଦି ଆମେ ଆସିକି 45,000 କୋଟି ପାଉଛନ୍ତି, ଓଡ଼ିଶାର ଯଦି ଉନ୍ନତି ହେଇଛି, ଏ ଖଣିଜ ଟିକସରୁ ଉନ୍ନତି ହେଇଛି। ତେଣୁ ଇଏ କିଛି କହୁଛନ୍ତି ଯେ ସରକାର ବଢ଼ଉନାହାନ୍ତି। ବୃଦ୍ଧି ହେବା ଏବଂ ସରକାରଙ୍କର ରେଭିନ୍ୟୁ ବଢ଼ିବା, ସେଟା ତ ସବୁବେଳେ ଆମେ ଆଶା କରିବା, ଯେହେତୁ ସରକାର ଅଛେ। ତେଣୁ ଆମେ 45,000 କୋଟି ଟଙ୍କା ପାଉଛେ, ଯେଉଁଟାକି ଯେତେବେଳେ କି 2,000 କୋଟି ବି ହେଉନଥିଲା।
ରାଜ୍ୟ ସ୍ୱାର୍ଥ ନେଇ କୋଇଲା ରୟାଲଟି ସଂଶୋଧନ ନେଇ ବାରମ୍ବାର କେନ୍ଦ୍ର ପାଖରେ ବିଜେଡି ଦାବି ଉପସ୍ଥାପନ କରିଆସୁଛି। କୋଇଲା ରୟାଲଟି ସଂଶୋଧନ ନ ହେବାରୁ ରାଜ୍ୟ ଲକ୍ଷାଧିକ କୋଟି ଟଙ୍କା ରାଜସ୍ୱ କ୍ଷତି ସହୁଛି, ଯାହାକୁ ନେଇ ପୁରା ଓଡ଼ିଶାରେ ଉଠିଛି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।